ଚିଲିକାରେ ଡଙ୍ଗା ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇପାରିଲା ନାହିଁ ସମାଧାନ। ଏବେ ବି ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଆଜି ମଧ୍ୟ ସାତପଡ଼ା ଜହ୍ନିକୁଦା ଚିଲିକାରେ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁପାଟଣା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ରହିଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସୂଚନା ଅନୁସାରେ ପଣା ଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଗାଁ ଏବଂ ତିତିପ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ଚିଲିକା ସାତପଡ଼ା ନିକଟରେ ଆଳୁପାଟଣାର କିଛି ଲୋକ 35 ମୌଜା ପରିଚାଳନାର ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ 35 ମୌଜା ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରିଛି।
ପଣାଯାତ୍ରା ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ପଣାଯାତ୍ରା ପଡ଼ିଆରେ ସମାଗମ ହୁଅନ୍ତି ଏବଂ ଝାମେଲାର କାରଣ ହେଉଛି ଏଇ ଆଳୁପାଟଣାର କିଛି ଯୁବକ, ତିତିପର କିଛି ପିଲା ପାଲ ପକେଇକିରି ଆଗରୁ ଯାତ୍ରା ଦେଖିବା ପାଇଁ ପକେଇଥିଲେ। ସେଇ ଜାଗାରେ ଆଳୁପାଟଣାର 5-7 ଜଣ ଯୁବକ ଆସିକିରି ବସିଥିଲେ। ବସିବା ପରେ ସେମାନେ ଆସିକିରି କହିଲେ ଯେ ତୁମେ ଆମ ପାଲରୁ ଯାଅ, ଆମେ ଏଠି ବସିକି ଯାତ୍ରା ଦେଖିବୁ। ତେଣୁ 4-5 ଜଣ ସେଥିରୁ ଉଠିଲେ। ଆଉ 2 ଜଣ ଯୁବକ ଭିତରୁ ଜଣେ ଯୁବକ ଗୋଟେ ଫିଲ୍ମ ଡାଇଲଗରେ ତା ନିଜର ମୁହଁକୁ ଆଉଁସିକି କ'ଣ ସେ କଥା ଆମକୁ ପରିଷ୍କାର ଜଣାପଡ଼ୁନି, ପୁଷ୍ପା ନେହି ଝୁଙ୍କେଙ୍ଗେ, 2000 ଟଙ୍କାର ମଦ ପିଇଛି, ଏହା କ'ଣ ବ୍ୟର୍ଥ ଯିବ, ଏଭଳିଆ ଯେତେବେଳେ କହିବାରୁ ଆମ ପିଲା ଜଣେ ତା ଡେଣାଟାକୁ ଧରିକି ବାବୁ ଉଠ ଉଠ ବୋଲି କହିବାରୁ ତଥାପି ସେ ଝାମେଲାରେ ସାମିଲ ହେଲା। ବାଉଁଶକୁ ଧରିକିରି ଗୋଡ଼ରେ ପହଞ୍ଚା ମାରିକିରି ଗୋଇଠା ମାରିଲା, 5-7 ଜଣ ଲୋକ ପଡ଼ିଆରେ ପଡ଼ିଗଲେ। ତାପରେ ସକାଳ ପାଇଲା, ସେ କମିଟିରେ ଏକ ଦରଖାସ୍ତ ଦେଲେ ଏବଂ ଆଜି ହିଁ ଏ କଥାକୁ ବିଚାର କରିବା ପାଇଁ ଯେତେବେଳେ ଆମକୁ ଜଣେଇଲେ, ଆମେ ତାଙ୍କୁ ବି ଜବାବ ଦେଲୁ, ଆଜି ଦିନ 2ଟାରେ 35 ମୌଜା ସଭା ବସିବ, ଆପଣମାନେ ଆସିବେ। 35 ମୌଜା ସଭା ସେଦିନ ଦିନ 2ଟାରେ ବି ବସିଲା, ସେମାନେ ଆସିଲେ ନାହିଁ। ନ ଆସି ଏପଟେ ଆମର ଏପଟୁ ଯେତେବେଳେ ଲୋକ ସେପଟକୁ ପାର ହେଉଛନ୍ତି, ସେମାନଙ୍କୁ ବାଡ଼ିଆ ମରା କରୁଛନ୍ତି। ଏପରିକି ଜଣେ ସରକାରୀ କର୍ମଚାରୀ ପୋଷ୍ଟ ପିଅନକୁ ନାକ ବାଳ ଧରିକି ବସା ଉଠା କରିଛନ୍ତି।